ତାଙ୍କର ମେଥି ମେଥି ଫୁଲରେ ସିଙ୍ଗାର, ଆସିଲେ ନାଗର ଗଳେ ଦେବୀ ତାଙ୍କର। ଆସିବ ଆସିବ ମନର ଦେବତା, ଆସିବ ଆସିବ ମନର ଦେବତା, ମନ ଖୋଲି କହିବ କଥା। ମେଥି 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 ଫୁଲରେ ସିଙ୍ଗାର, ଆସିଲେ ନାଗର ଗଳେ ଦେବୀ ତାଙ୍କର, ଆସିଲେ ନାଗର ଗଳେ ଦେବୀ ତାଙ୍କର। ବାସନ ରତି ଚମକ ଜାତି, ଆସିଲେ ମୋର ପରାଣପତି। ଗଳାରେ ତାଙ୍କ ଦେବୀ ମାଳତୀ, ଚୁମ୍ବନ ଦେବୀ ମୋ ଗାଲେ ତାଙ୍କଟି। ଆସିବ ଆସିବ ମନର ଦେବତା, ମନ ଖୋଲି କହିବ କଥା। ମେଥି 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 ଫୁଲରେ ସିଙ୍ଗାର, ଆସିଲେ ନାଗର ଗଳେ ଦେବୀ ତାଙ୍କର। ମେଥି ମେଥି ଫୁଲରେ ସିଙ୍ଗାର, ଆସିଲେ ନାଗର ଗଳେ ଦେବୀ ତାଙ୍କର, ଆସିଲେ ନାଗର ଗଳେ ଦେବୀ ତାଙ୍କର। ଆଜି ତାଙ୍କ ବୀର ଅଭିମନ୍ୟୁ, ଆଜି ତାଙ୍କ ବୀର ଅଭିମନ୍ୟୁ। ନାଲି ନାଲି ଅଟରେ ଚନ୍ଦନ ଦେବୀ ମୋ ଗାଲରେ ଯାରେ। ନାଲି ନାଲି ଅଟରେ ଚନ୍ଦନ ଗାଲରେ ଦେବୀ ମୋ ଚୁମ୍ବନ ଗାଲରେ ଯାରେ। କେତେ ରାମ ନାଜ, କେତେ ରସ ନାଜ, କଣ ମଧୁ ରାତି ତୁମ ଆସ। ମେଥି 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 ଫୁଲରେ ସିଙ୍ଗାର, ଆସିଲେ ନାଗର ଗଳେ ଦେବୀ ତାଙ୍କର।
ଯତ୍ନର ସହ ମାଳାଟି ଗୁନ୍ଥିନେଲି କାହା ପାଇଁ? ସତରେ କ'ଣ ମୋର ଏଇ ମାଳାଟିକୁ କିଏ କରିବ ଗ୍ରହଣ? ନା ନା, ମୁଁ ଏ କ'ଣ କହୁଛି? ସଖୀମାନେ ଯେ ଶୁଣିଲେ ମୋତେ ଉପହାସ କରିବେ।
ହାୟ ରେ ହାୟ ରେ ହାୟ ରେ ହାୟ ମୋର ପ୍ରେମ ପତର, ମୋ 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 ପ୍ରେମ ପତର। ଆସିବ ଆସିବ ମନର ଦେବତା, ଆସିବ ଆସିବ ମନର ଦେବତା, ମନ ଖୋଲି କହିବ କଥା। ମୋ ମନ ଦେବତା, ମୋ ମନ ଦେବତା, ମୋ ମନ ଦେବତା, ମୋ ମନ ଦେବତା।
ଜାଣେ ନାହିଁ ଅତି ଯତ୍ନର ସହ ମାଳାଟି ଗୁନ୍ଥିନେଲି କାହା ପାଇଁ? ସତରେ କ'ଣ ମୋର ଏଇ ମାଳାଟିକୁ କିଏ କରିବ ଗ୍ରହଣ? ମୁଁ ଏ କ'ଣ କହୁଛି? ସଖୀମାନେ ଯେ ଶୁଣିଲେ ମୋତେ ଉପହାସ କରିବେ। ଯା।
ଏ କଣ କଲ ବାଳା, ଅନାଦରେ ଫିଙ୍ଗିଦେଲ ଦୂରେ। କୁହ, ଅବନତ ବଦନ କାହିଁକି? ମନରେ କି ଆସିଅଛି ଦୁଃଖ? ବରଣ କରିଛି ବୋଲି ପରିତ୍ୟକ୍ତ କୁସୁମ ମାଳାଟି? ନା ନା, କହେ ସତ୍ୟ କଥା। ଦୂରୁ ଦେଖି ତୁମ ରୂପ ହେଲି ମୁହିଁ ଆତ୍ମହରା। ଆଉ ଦ୍ୱାରଦେଶେ ନ ଦେଖି ପ୍ରହରୀ ପ୍ରବେଶିଲି ଉଦ୍ୟାନ ମଧ୍ୟରେ। ଗଳେ ଲମ୍ବାଇ ତୁମରି ରଚିତର ମାଳା, ଧନ୍ୟ ହେଲା, ଧନ୍ୟ ହେଲା ଉଷାର ଜୀବନ ମୋର।
କି କରିଲା ହେ ପଥିକ ପ୍ରବର? ଦେବତାର ପୂଜା ଲାଗି ଗୁନ୍ଥିଥିଲି ଯେଉଁ ମାଳା, ସେଇ ମାଳାକୁ ନିଜ ଗଳାରେ ପିନ୍ଧି କରିଅଛ ତୁମେ ଅନ୍ୟାୟ।
ନ ଜାଣି ମୁଁ ମରମ ତାହାର, କାହାରି ଉଦ୍ଦେଶ୍ୟ ଗୁନ୍ଥିଥିଲ ଏହି ମାଳା। କିନ୍ତୁ ଅରକ୍ଷିତ ଉଦ୍ୟାନେ ପ୍ରବେଶି ଯଦି କରିଥାଏ ଅପରାଧ, କ୍ଷମା କର। ପଥିକ ମୁଁ ଶାନ୍ତିପଦ ଚାହେଁ, ମାତ୍ର ବିଶ୍ରାମ ନେବାକୁ ଚାହେଁ କିଛି କ୍ଷଣ ଏହି ବୃକ୍ଷ ଛାୟା ତଳେ।
ଆଚ୍ଛା, କହିବ କି ପଥିକ, କିଏ ତୁମ୍ଭ ପିତାମାତା ଆଉ କି ନାମ ତୁମ୍ଭର?
ଅର୍ଜୁନ ନନ୍ଦନ ସୁଭଦ୍ରା ଜନନୀ ଜନନୀ, ଆଉ ଅଭିମନ୍ୟୁ ନାମ ମୋର, ନାମ ମୋର।
ଓ ଅର୍ଜୁନ ନନ୍ଦନ ତୁମେ, କେଶବ ମାତୁଳତମ।
ସତ୍ୟ ସତ୍ୟ, ଏହା ଅଟେ ପରିଚୟ ମୋର। କିନ୍ତୁ ପାରିବି କି ଜାଣି ମୁହିଁ ତବ ପରିଚୟ?
ନିଶ୍ଚୟ ଜାଣିବ ଦେଲେ ମତେ ତୁମ ପରିଚୟ। କିନ୍ତୁ ତୁମ ପରିଚୟ ଯେ ମୁଁ ଶୁଣିଥିଲି ବହୁଦିନୁ ବୃହନଳା ମୁଖୁ।
ଆଶ୍ଚର୍ଯ୍ୟ, ତାମାନେ ତୁମର ପରିଚୟ?
ସେହି ବିରାଟ ରାଜକୁମାରୀ, ନାମ ମୋର ଉତ୍ତରା।
ଉତ୍ତରା, ତୁମେ କଣ ସେ ବିରାଟ ରାଜକୁମାରୀ?
ହଁ କୁମାର, ମୁଁ ସେହି ବିରାଟ ରାଜକୁମାରୀ, ନାମ ମୋର ଉତ୍ତରା।
ନୁହେଁ, ଆଜି ବହୁଦିନ ପରିଚୟ ପାଇଛି ତୁମର କେଶବର ମୁଖୁ। ଭାବିଥିଲି କେଉଁଦିନ ଦୁହିଁଙ୍କର ହୋଇବ ମିଳନ। ଆଜି ଯେତେବେଳେ ସେ ସମୟ ଆସିସାରିଛି, ମତେ ଆଜି ବିଦାୟ ଦିଅ ଉତ୍ତରା। ଯଦି କେବେ ପାଇବି ସମୟ, ପୁଣି ଭେଟିବି ମୁଁ ତୁମରି ସାଥିରେ।
ଯିବ ଯାଅ ନାହିଁ, ନାହିଁ ମୋର ଆପତ୍ତି, କିନ୍ତୁ ହେ ଅତିଥି,
ଏଇ ଉତ୍ତରା, ସତରେ ମୁଁ ତୁମକୁ ଭଲ ପାଉଛି। ତୁମେ ମୋର, ମୁଁ ତୁମର। ସାତ ଜନ୍ମକୁ ବନ୍ଧ ବାନ୍ଧିଲି, ଆଜି ତୁମକୁ ବହୁରାଣୀ କରି ସାଜି ନେଇଯିବି। ଆଜି ଠାରୁ ତୁମକୁ ବହୁରାଣୀ କରି ସାଜି ନେଇଯିବି। ଆସ ଆସ, ବହୁ ବେଶରେ ସଜାଇ ଦେବି।
ବାহ, କି ଚମତ୍କାର! ହଠାତ୍ ଭାବୁଛି ମୁଁ ପିଲାଟା ଅନ୍ତର୍ଧ୍ୟାନ ହୋଇଗଲା ନା କ'ଣ? ହଁ, ଶୁଣୁଛ ରାଜକୁମାରୀ, ଭଣଜାଟି ମୋର ଉଦ୍ୟାନ ରାସ୍ତାରେ ପ୍ରବେଶ କଲା ବୋଲି ତାକୁ କ'ଣ ବାନ୍ଧି ରଖିବା ଉଚିତ ହେଉଛି?
ଚୋରକୁ ବାନ୍ଧି ନ ରଖି କଣ ଛାଡ଼ି ଦେଇଥାନ୍ତି?
ମୁଁ ତ କିଛି ଚୋରି କରିନାହିଁ ମାତୁଳ।
ଯଦି ବା ଚୋରି କରିଛ, ଲଜ୍ଜା କାହିଁକି? ମୁଁ ତ 1600 ଗୋପୀଙ୍କୁ ଚୋରି କରିଥିଲି, ପୁଣି ତୁମ ପିତା ଅର୍ଜୁନକୁ ମଧ୍ୟ ଚୋରିର କୌଶଳ ଶିଖାଇଥିଲି।
ଆଉ ତାପରେ?
ତାପରେ ବନ୍ଧୁ ଚୋରି ବିଦ୍ୟାର କୌଶଳ ଶିଖାଇଲି। ମୋରି ଘରେ ମୋରି ଭଉଣୀ ସୁଭଦ୍ରାକୁ ହରଣ କରି ଏ ହେଉଛନ୍ତି ସେଇ ଶ୍ରେଷ୍ଠ କୀର୍ତ୍ତିମାନ ବୀର ଅର୍ଜୁନଙ୍କର ଯୋଗ୍ୟ ପୁତ୍ର।
ମାତୁଳ, ଏ କଣ କହୁଛନ୍ତି ଆପଣ?
ମୋର ତ ସତ କହିବା ଚିରଦିନ ଅଭ୍ୟାସ।
ତା ବୋଲି କଣ ଏତେ ଲୋକ ଆଗରେ?
ଯଦି ମୁଁ ଅସନ୍ତୁଷ୍ଟ ହେବି, କିଛି କହିବି ନାହିଁ। ତୁମେ ଦୁଇ ଜଣଙ୍କୁ ଏଠାରେ ରଖାଯିବ ନାହିଁ।
ତାହେଲେ କେଉଁଠାକୁ ନେଇଯିବେ?
ନେଇଯିବେ?
ତୁମେ ଦୁହିଁଙ୍କୁ ନେଇଯିବି ବିରାଟ ସଭା ମଧ୍ୟକୁ। ସେଠାରେ ଜାଣିବ କିଏ ଦୋଷୀ ଆଉ କିଏ ନିର୍ଦ୍ଦୋଷୀ।
ଇଏ ଦୋଷୀ।
ତମେ
ତମେ ମାତୁଳ, ସତ କହୁଛି, ଇଏ ଦୋଷୀ।
ଆସ।
ତମେ।
କିଛି ସମୟ ହୋଇଥିଲେ ମୋ କର୍ଣ୍ଣରୁ ମୁଣ୍ଡ ଶୂନ୍ୟ ହୋଇଥାନ୍ତା। ଯାଏ ତ ବାବାକୁ ମୋର କହି ଛୁଆଟିକୁ ଶୂଳି ଦଣ୍ଡ ଦେବି। ବାବା, ବାବା!
ଆରମ୍ଭ କରୁଛୁ।